ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଓଡ଼ିଶା ଆଷ୍ଟ୍ରୋକୁ ସ୍ୱାଗତ। ଆଜିର ରାଶିଫଳ ଅଧ୍ୟାୟରେ ସମ୍ପୂର୍ଣ୍ଣ ରାଶିଫଳ ସହ ଆଜି ଦିନର ସମ୍ପୂର୍ଣ୍ଣ ବିବରଣୀ, ଶୁଭ ସମୟ, ଅଶୁଭ ସମୟ ଓ ଗ୍ରହମାନଙ୍କର ସ୍ଥିତି ବିଷୟରେ ଜାଣିବା। ଏ ଯାଇ ଆମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରିନିଅନ୍ତୁ। ଆଜି ବୈଶାଖ ମାସ 8 ଦିନ, ଏପ୍ରିଲ 21 ତାରିଖ ଗୁରୁବାର। ଆଜିର ତିଥି ଆଜି ପଞ୍ଚମୀ ଦିବା 11ଟା 33 ମିନିଟ୍ ପର୍ଯ୍ୟନ୍ତ, ପରେ ଷଷ୍ଠୀ। ଆଜିର ନକ୍ଷତ୍ର ଆଜି ମୂଳା ନକ୍ଷତ୍ର ରାତ୍ରି 9ଟା 52 ମିନିଟ୍ ପର୍ଯ୍ୟନ୍ତ, ପରେ ପୂର୍ବାଷାଢ଼ ନକ୍ଷତ୍ର। ଆଜିର ରାଶି ଧନୁରାଶି। ଆଜି ସୂର୍ଯ୍ୟ ପ୍ରାତଃ 5ଟା 28 ମିନିଟ୍ରେ ଉଦୟ ହୋଇ ସନ୍ଧ୍ୟା 6ଟା 2 ମିନିଟ୍ରେ ଅସ୍ତ ହେବେ। ଆଜି ତୁଳା ଓ କୁମ୍ଭ ରାଶିର ଘାତଚନ୍ଦ୍ର ଓ ଘାତବାର। ଆଜିର ଶୁଭ ସମୟ ପ୍ରାତଃ 5ଟା 28 ମିନିଟ୍ରୁ 7ଟା 2 ମିନିଟ୍ ପର୍ଯ୍ୟନ୍ତ। ଆଜି ଶ୍ରୀଫଳ ଓ ଦିବା 11ଟା 12 ମିନିଟ୍ ପରେ ନିମ୍ବଭକ୍ଷଣ ନିଷେଧ। ଏବେ ଜାଣିବା ଗ୍ରହମାନଙ୍କର ସ୍ଥିତି ବିଷୟରେ, କାହିଁକିନା ଗ୍ରହମାନଙ୍କର ସ୍ଥିତି ଉପରେ ସମ୍ପୂର୍ଣ୍ଣ ରାଶିଫଳ ନିର୍ଭର କରିଥାଏ। ଆଜି ରାହୁ, ସୂର୍ଯ୍ୟ ଓ ବୁଧ ଏକ ସହିତ ମେଷ ରାଶିରେ, କେତୁ ତୁଳା ରାଶିରେ, ଚନ୍ଦ୍ର ଧନୁ ରାଶିରେ, ଶନି ମକର ରାଶିରେ, ମଙ୍ଗଳ ଶୁକ୍ର ସହିତ କୁମ୍ଭ ରାଶିରେ ଓ ଗୁରୁ ଆଜି ମୀନ ରାଶିରେ ବିରାଜମାନ କରିଛନ୍ତି। ଏବେ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ରାଶିମାନଙ୍କର ସମ୍ପୂର୍ଣ୍ଣ ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ଆଜି ପାରିବାରିକ କ୍ଷେତ୍ରରେ ଚାପ କ୍ରମଶଃ ବଢ଼ିପାରେ। ଅତୀତ ଘଟଣାକୁ କେନ୍ଦ୍ର କରି ବିବାଦୀୟ ପରିସ୍ଥିତି ସୃଷ୍ଟିର ଆଶଙ୍କା ରହିଛି। କାନକୁହା କଥା ଶୁଣି ଉପର ଅଧିକାରୀମାନେ ଖପା ହୋଇପାରନ୍ତି। ଆଜି ଆପଣଙ୍କର ଚକ୍ଷୁପୀଡ଼ା ହୋଇପାରେ। ଛାତ୍ରଛାତ୍ରୀମାନଙ୍କ ମନରେ ଗର୍ବଭାବ ଆସିବ। କର୍ମଜୀବୀମାନଙ୍କୁ ପ୍ରମୋସନ୍ ମିଳିବ। ଗୃହିଣୀମାନେ ଗୃହ କାର୍ଯ୍ୟରେ ବ୍ୟସ୍ତ ରହିବେ। ବ୍ୟବସାୟୀମାନଙ୍କୁ ବ୍ୟବସାୟରେ ମଧ୍ୟମ ଫଳ ମିଳିବ। ଶୁଭ ରଙ୍ଗ ବ୍ରାଉନ୍ ଓ ଶୁଭ ଅଙ୍କ 9। ଏବେ ଜାଣିବା ବୃଷ ରାଶି ବିଷୟରେ। କର୍ମକ୍ଷେତ୍ରରେ ବନ୍ଧୁମାନଙ୍କ ପ୍ରଶଂସା ଓ ପ୍ରୋତ୍ସାହନ ପାଇ ମନୋବଳ ବୃଦ୍ଧି ପାଇବ। ଅନ୍ୟମାନଙ୍କର ଚାପରେ ପଡ଼ି ଏକାଧିକ କାମ ହାତକୁ ନେଇ ବ୍ୟସ୍ତ ବିବ୍ରତ ହୋଇପାରନ୍ତି। ଆଜି ଆପଣ ସ୍ୱାସ୍ଥ୍ୟ ପ୍ରତି ସତର୍କ ରୁହନ୍ତୁ। ଛାତ୍ରଛାତ୍ରୀ ପାଠପଢ଼ାରେ ମନ ଦେବେ। କର୍ମଜୀବୀମାନଙ୍କର ଅର୍ଥହାନି ହେବ। ବ୍ୟବସାୟୀମାନଙ୍କର ସଫଳତା ହାତଛଡ଼ା ହୋଇଯିବ। ଗୃହିଣୀମାନେ ଘର କାମରେ ବ୍ୟସ୍ତ ରହିବେ। ଶୁଭ ରଙ୍ଗ ଧଳା ଓ ଶୁଭ ଅଙ୍କ 5। ମିଥୁନ ରାଶି। ଆଜି ଦଶମ ଚନ୍ଦ୍ର ହେତୁ ପ୍ରତ୍ୟେକ ଦିଗରୁ ଲାଭ ହେବ। ଯାହା ଖୋଜୁଛନ୍ତି ତାହା ନିଶ୍ଚୟ ପାଇବେ। ପ୍ରତ୍ୟେକ ସ୍ତରରେ ବନ୍ଧୁଙ୍କର ସାହାଯ୍ୟ ଓ ସହଯୋଗ ପାଇ ସ୍ଥଗିତ କାମକୁ ତ୍ୱରାନ୍ୱିତ କରିବେ। ରୋଗୀ ଡାକ୍ତରୀ ପରୀକ୍ଷା ନିଶ୍ଚୟ କରିନିଅନ୍ତୁ। ଛାତ୍ରଛାତ୍ରୀମାନେ ବିଦ୍ୟା ଆହରଣ କରିବେ। କର୍ମଜୀବୀମାନଙ୍କୁ ସଫଳତା ମିଳିବ। ବ୍ୟବସାୟୀମାନେ ସ୍ୱଳ୍ପ ଆୟ କରିବେ। ଗୃହିଣୀମାନେ ସଜାସଜିରେ ବ୍ୟସ୍ତ ରହିବେ। ଶୁଭ ରଙ୍ଗ ପିଙ୍କ ଓ ଶୁଭ ଅଙ୍କ 2। କର୍କଟ ରାଶି। ଆଜି ଆପଣଙ୍କର ବିଭିନ୍ନ ସମସ୍ୟା ରହିଥିଲେ ମଧ୍ୟ ବିଶେଷ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ସହକର୍ମୀଙ୍କର ସାହାଯ୍ୟ ଦୀର୍ଘଦିନର ବକେୟା ଅର୍ଥ ଆଦାୟ କରିବ। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ ନାହିଁ। ଛାତ୍ରଛାତ୍ରୀମାନେ ପାଠରେ ମନ ଦେବେ। କର୍ମଜୀବୀମାନେ କର୍ମକ୍ଷେତ୍ରରେ ସମ୍ମାନିତ ହେବେ। ବ୍ୟବସାୟୀମାନଙ୍କୁ ବ୍ୟବସାୟରେ ଲାଭ ମିଳିବ। ଗୃହିଣୀମାନେ ଧାର୍ମିକ ହେବେ। ଶୁଭ ରଙ୍ଗ କଫି ଓ ଶୁଭ ଅଙ୍କ 7। ସିଂହ ରାଶି। ଆଜି ଆପଣଙ୍କ ଯୁକ୍ତିଯୁକ୍ତ କଥାକୁ ବନ୍ଧୁମାନେ ପସନ୍ଦ କରିବା ସହ ସହମତି ପ୍ରକାଶ କରିବେ। ପିଲାମାନଙ୍କର ସମସ୍ୟା ଭିତରେ ନିଜେ ବାନ୍ଧି ହୋଇଯିବେ। ରୋଗୀମାନଙ୍କ ପାଇଁ ଆଜି ସତର୍କତାର ଦିନଟିଏ। ଛାତ୍ରଛାତ୍ରୀମାନେ ବିଜ୍ଞ ହେବେ। କର୍ମଜୀବୀମାନେ କାର୍ଯ୍ୟରେ ତତ୍ପର ରହିବେ। ବ୍ୟବସାୟୀମାନେ ନୂଆ ଡିଲ୍ ମିଳିବ। ଗୃହିଣୀମାନେ ସୁଖୀ ହେବେ। ଶୁଭ ରଙ୍ଗ ୟେଲୋ ଓ ଶୁଭ ଅଙ୍କ 6। କନ୍ୟା ରାଶି। ଆଜି ଶନିଯୁକ୍ତ ସପ୍ତମ ଚନ୍ଦ୍ର ହେତୁ ଯାତ୍ରା ସ୍ଥଗିତ ମନକୁ ବିଷାଦ କରିବ। ପୂର୍ବରୁ କଳହ ଲାଗିଥିବା ବନ୍ଧୁଟି ପ୍ରତି ସତର୍କ ରୁହନ୍ତୁ, ନଚେତ୍ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ ନାହିଁ। ଛାତ୍ରଛାତ୍ରୀମାନେ ବିଦ୍ୟାରେ ମନ ଦେବେ। କର୍ମଜୀବୀମାନଙ୍କୁ ଉନ୍ନତିର ମାର୍ଗ ମିଳିବ। ବ୍ୟବସାୟୀମାନେ ବ୍ୟବସାୟରେ ସଫଳ ହେବେ। ଗୃହିଣୀମାନେ ପରକୁ ଆପଣାର କରିବେ। ଶୁଭ ରଙ୍ଗ ନୀଳ ଓ ଶୁଭ ଅଙ୍କ 2। ତୁଳା ରାଶି। ଆଜି ଆପଣ ସାହିତ୍ୟ, କଳା, କାରିଗରୀ ପ୍ରତି ରୁଚି ବଳିବ। ବିଭିନ୍ନ ସୂତ୍ରରୁ ରୋଜଗାର ବଢ଼ିବ, କିନ୍ତୁ ବ୍ୟବସାୟରେ ପ୍ରତିଦ୍ୱନ୍ଦିତା ବଢ଼ିପାରେ। ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ଛାତ୍ରଛାତ୍ରୀ ଅନଲାଇନ୍ ବିଦ୍ୟା ଆହରଣ କରିବେ। କର୍ମଜୀବୀ ଉତ୍ତମ କାର୍ଯ୍ୟ କରି ପ୍ରଶଂସିତ ହେବେ। ବ୍ୟବସାୟୀମାନଙ୍କର ହାତକୁ ଆସିଥିବା ଡିଲ୍ ପଳାଇ ଯାଇପାରେ। ଗୃହିଣୀମାନେ ସୌଭାଗ୍ୟ ଅର୍ଜନ କରିବେ। ଶୁଭ ରଙ୍ଗ କ୍ରିମ୍ ଓ ଶୁଭ ଅଙ୍କ 3। ବିଛା ରାଶି। ଆଜି ଆପଣ କୌଶଳକ୍ରମେ କାମ ହାସଲ କରିପାରିବେ। ପ୍ରଶାସନିକ ସ୍ତରରେ ଆପୋଷ ଆଲୋଚନା ଦ୍ୱାରା ସମସ୍ୟା ସମାଧାନ ହୋଇଯିବ। ରୋଗୀମାନେ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଛାତ୍ରଛାତ୍ରୀମାନଙ୍କର ଚିନ୍ତାଧାରା ଉନ୍ନତ ହେବ। କର୍ମଜୀବୀମାନଙ୍କୁ କର୍ମକ୍ଷେତ୍ରରେ ସହଯୋଗ ମିଳିବ। ଆଜି ଆପଣଙ୍କର ବ୍ୟବସାୟରେ ଲାଭ ହେବ। ଗୃହିଣୀମାନେ ଧର୍ମପରାୟଣ ହେବେ। ଶୁଭ ରଙ୍ଗ ଲାଲ ଓ ଶୁଭ ଅଙ୍କ 7। ଧନୁରାଶି। ଆଜି କର୍ମକ୍ଷେତ୍ର, ପ୍ରଶାସନିକ ଏବଂ ନିର୍ମାଣ କ୍ଷେତ୍ରରେ ଥିବା ଦ୍ୱନ୍ଦ୍ୱ ଦୂର ହେବ। ଉତ୍ତରାଷାଢ଼ ନକ୍ଷତ୍ରର ବ୍ୟକ୍ତିମାନେ ସାମାନ୍ୟ ବଚସାରୁ ପ୍ରିୟ ବନ୍ଧୁଙ୍କ ସହ ସମ୍ପର୍କ ହାନି ଘଟିପାରେ। ସ୍ୱାସ୍ଥ୍ୟ ଅପରିବର୍ତ୍ତିତ ରହିବ। ଛାତ୍ରଛାତ୍ରୀମାନେ ବିଜ୍ଞ ହେବେ। କର୍ମଜୀବୀମାନଙ୍କର ଅର୍ଥହାନି ହେବ। ବ୍ୟବସାୟୀମାନଙ୍କର ନୂଆ ବ୍ୟବସାୟରେ ଲାଭ ହେବ। ଗୃହିଣୀମାନେ ଘର କାମରେ ବ୍ୟସ୍ତ ରହିବେ।
ଶୁଭ ରଙ୍ଗ ପିଙ୍କ ଓ ଶୁଭ ଅଙ୍କ 1। ମକର ରାଶି, ଆଜି ସକାଳୁ ଅର୍ଥ ସାହାଯ୍ୟ ଆଶାରେ ବନ୍ଧୁଙ୍କୁ ବିଭିନ୍ନ ବିନୟପୂର୍ଣ୍ଣ କଥା କହିବେ। ଆଜି ଅଧ୍ୟୟନ, ଆଲୋଚନା ଓ ତର୍କରେ ପ୍ରଶଂସିତ ହେବେ। ଭୁଲ ବୁଝାମଣା କାରଣରୁ ପଡ଼ୋଶୀଙ୍କ ସହ ସମ୍ପର୍କ ତିକ୍ତ ହେବ। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ ନାହିଁ। ଚକ୍ଷୁ ପୀଡ଼ା ହେବ। ଛାତ୍ରଛାତ୍ରୀ ଉଚ୍ଚଶିକ୍ଷା ପାଇଁ ମନ ବଳାଇବେ। କର୍ମଜୀବୀମାନେ କର୍ମତତ୍ପର ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ଆଉ ପାଦେ ଆଗକୁ ବଢ଼ିବେ। ଗୃହିଣୀମାନେ ସାଜସଜାରେ ବ୍ୟସ୍ତ ରହିବେ। ଶୁଭ ରଙ୍ଗ କଫି ଓ ଶୁଭ ଅଙ୍କ 4। କୁମ୍ଭ ରାଶି, ଆଜି ବିଭିନ୍ନ କଥା ଚିନ୍ତା କରିବା ଫଳରେ ନିଜର ମାନସିକ ସ୍ଥିତି ଭଲ ରହିନପାରେ। ଅଫିସ କାମ ହାସଲ ସକାଶେ ଆଗନ୍ତୁକଟି ପ୍ରଶଂସାରେ ଶତମୁଖ ହୋଇ ଉଠିବ। ରୋଗୀମାନେ ରୋଗ ପାଇଁ ଡାକ୍ତରୀ ପରୀକ୍ଷା ନିଶ୍ଚୟ କରାଇ ନିଅନ୍ତୁ। ଛାତ୍ରଛାତ୍ରୀମାନେ ପାଠପଢ଼ା ପ୍ରତି ସଜାଗ ରହିବେ। କର୍ମଜୀବୀମାନେ କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ବ୍ୟବସାୟୀମାନଙ୍କର ନୂଆ ବ୍ୟବସାୟରେ ଲାଭ ହେବ। ଗୃହିଣୀମାନେ ସୁଖ ଅନୁଭବ କରିବେ। ଶୁଭ ରଙ୍ଗ ୟେଲୋ ଓ ଶୁଭ ଅଙ୍କ 6। ଶେଷରେ ଜାଣିବା ମୀନରାଶି ବିଷୟରେ। ସକାଳୁ କୌଣସି ଭଦ୍ର ବ୍ୟକ୍ତିଙ୍କ ସହ ଆଲୋଚନା ମନସ୍ଥିତିକୁ ଦୃଢ଼ କରିପାରେ। କର୍ମକ୍ଷେତ୍ରରେ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ଆଶ୍ୱସ୍ତି ଲାଭ କରିବେ। ରୋଗୀମାନଙ୍କର ସ୍ୱାସ୍ଥ୍ୟ ଅତୁଟ ରହିବ। ଛାତ୍ରଛାତ୍ରୀମାନେ ବିଦ୍ୱାନ ହେବେ। କର୍ମଜୀବୀମାନେ ସୁରୁଖୁରୁରେ କାର୍ଯ୍ୟ କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ବିଜୟୀ ହେବେ। ଗୃହିଣୀମାନେ ଧୈର୍ଯ୍ୟବାନ ହେବେ। ଶୁଭ ରଙ୍ଗ ମେରୁନ୍ ଓ ଶୁଭ ଅଙ୍କ 8। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଲାଇକ୍ କରିବା ସହ ସମସ୍ତଙ୍କୁ ସେୟାର କରନ୍ତୁ। ଜୟ ଜଗନ୍ନାଥ।